କୋଭିଡ ସେଣ୍ଟରରୁ ଖସିଗଲେ ମହିଳା ରୋଗୀ। ଜନବସତି ଆଡ଼କୁ ଯିବା ପୂର୍ବରୁ କାବୁ କଲେ କୋଭିଡ ସେଣ୍ଟରର କର୍ମଚାରୀ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି କଟକ ବାଲିକୁଦା ଅଞ୍ଚଳରେ। ଗତ 2 ଦିନ ତଳେ ହିଁ ବାଲିକୁଦାଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି ନୂତନ କୋଭିଡ କେୟାର ସେଣ୍ଟର। ଅଭିଯୋଗ ଅନୁଯାୟୀ ଗତକାଲି ମହିଳା ଜଣଙ୍କ ପାଖରେ କରୋନା ଚିହ୍ନଟ ହେବା ପରେ ଏଠି ଚିକିତ୍ସା କରିବାକୁ ତାଙ୍କୁ ଅଣାଯାଇଥିଲା। ତେବେ ଅଚାନକ ଗତକାଲି ରାତିରେ ସେ ସେଠୁ ପଳାଇ ଯିବାକୁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ସେ ସେଠୁ ଆସିବା ପରେ ତାଙ୍କୁ ଖୋଜାଖୋଜି କରାଯାଇଥିଲା। ବାଲିକୁଦା ରାସ୍ତାରେ ତାଙ୍କୁ ଧରିବା ବେଳେ ସେ କର୍ମଚାରୀଙ୍କୁ କାମୁଡ଼ିବାକୁ ବି ଚେଷ୍ଟା କରିଥିଲେ। ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଘଟଣାର ତଦନ୍ତ ହେବା ସହିତ କିଭଳି ପରିସ୍ଥିତିରେ ଏବେ ଘଟଣା ଘଟିଲା ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି କଟକର ଜିଲ୍ଲାପାଳ।
ତ ଆମର ଦାୟିତ୍ୱ ହେଲା ଆମେ ପେସେଣ୍ଟର ଦାୟିତ୍ୱ ନେବା। ତ ଆମେ ରଖିଲୁ ତାକୁ। କାଲି ରାତି 1 ଯାଇକି ସେ ବାହାରେ ରହିଲେ, ଭିତରୁ ଜମା ଯିବା ନାରାଜ। କହିଲେ ମୁଁ ଯିବି ନାହିଁ, ମୁଁ ମରିଯିବି ପଛେ, ଫାଶୀ ହେଇଯିବି, ସେ ଭିତରୁ ଯିବି ନାହିଁ। ଆଉ ଆଜ୍ଞା, ଆପଣ କ'ଣ ପାଇଁ ଯିବେନି? ନା, ମୁଁ ତ ଯିବି ନାହିଁ। ମୋର ଗୋଟେ କଥା ଅଛି, ତା କାଚରେ ମୁଣ୍ଡ ପିଟିଲେ, ତାଙ୍କ କଥା ଶୁଣିଲେନି। ତାକୁ ବହୁତ କଥା ମୁଁ କହିଲି, ଆପଣଙ୍କ ଭଉଣୀ ଭଳିଆ ହେବେ, ଦେଖନ୍ତୁ ଆମେ ଆପଣ ଆମ ଘର ଭଳିଆ ଆପଣଙ୍କୁ ଟ୍ରିଟମେଣ୍ଟ କରିକି ଆମେ ଛାଡ଼ିବା। କହିଲେ ମୁଁ ଭଲ ହେଇଯିବି ତ? ମୁଁ କହିଲି ଆପଣ ଭଲ ହେଇଯିବେ। ଏତିକି କହିକିନା ତାଙ୍କୁ ରୋଟି, ଡାଲମା, ମିଠା ତାଙ୍କୁ ଭଲସେ ଖୋଇଲି। ରାତିରେ ଶୋଇଲି ବି। ପଳେଇଥିବାରୁ ସେ ଗାଁ ଭିତରୁ ଯାଇଥିଲେ ଭାରି, କିନ୍ତୁ ଆମ ପିଲାକୁ କାମୁଡ଼ି ଦେବାରୁ ଆମେ ତାଙ୍କ ହାତ ଗୋଡ଼ ବାନ୍ଧିଛୁ। କିନ୍ତୁ ଲୋକ ଏଠି ଭାବୁଛନ୍ତି ଓଲଟା, କ'ଣ ବାନ୍ଧି ବନ୍ଧି କାହିଁକି ନେଉଛ? କିନ୍ତୁ ଏଇଟା ଏଠି ନୂଆ ସମ୍ପୂର୍ଣ୍ଣ ଭୁଲ।
L&T hospital ବାଲିକୁଦାରୁ ଜଣେ କରୋନା ରୋଗୀ ଖସି ଆସିକି ରାସ୍ତାରେ ପଡ଼ିଥିଲେ, ତାଙ୍କୁ ପୁଣି ସେଠୁ ନିଆଯାଇଛି। ଗୋଟେ ସିକ୍ୟୁରିଟି ଅଭାବ ରହୁଛି, ଯେଉଁମାନେ କରୋନା ରୋଗୀ ରହୁଛନ୍ତି, କିଭଳି ଭାବରେ ରୋଗୀମାନେ ବାହାରକୁ ଆସିପାରୁଛନ୍ତି?
ସେ ବିଷୟରେ ମୁଁ ତଦାରଖ କରିବୁ। ତଦାରଖ କରିକି ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କିଛି ସିକ୍ୟୁରିଟି ଢିଲା ରହୁଛି କି କରୋନା ଯେଉଁମାନେ ହସ୍ପିଟାଲ?
ବର୍ତ୍ତମାନ ତ ପାଇଁ ତ ସେଭଳି ଆସିନାହିଁ, କିନ୍ତୁ ଆପଣଙ୍କଠୁ ମୁଁ ଜାଣିବା ପରେ ଆମେ ଦେଖିବୁ ଯେ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ କ'ଣ ହେଇଛି, ସେଇଟା ଜାଣିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ପୁରା ଘଟଣା କ'ଣ? କାହିଁକି ଖସିଯିବା ପାଇଁ ଉଦ୍ୟମ କରୁଥିଲେ? କୋଉଠି ନା କୋଉଠି ଲାଗୁଛି ଯେ ସିକ୍ୟୁରିଟି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ରହିଛି, ସେ ଟିକେ ଢିଲା ରହିଛି।
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ମହିଳା ଜଣକ ଯେତେବେଳେ ସେ ଭିଡ଼ିଓରେ ମଧ୍ୟ କହୁଛନ୍ତି ଯେ ମୋତେ ନିଅନ୍ତୁ ନାହିଁ, ମୋତେ ଘରେ ଛାଡ଼ି ଦିଅନ୍ତୁ, ମୋ ଏଠି କୌଣସି ପ୍ରକାରର କରୋନାର ଲକ୍ଷଣ ନାହିଁ, ମୋତେ କାହିଁ ଜବରଦସ୍ତି ସେ ଜାଗାରେ ରଖୁଛନ୍ତି। ଏବଂ ମହିଳା ଜଣକ ମଧ୍ୟ ଗତକାଲି କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ L&T ବାଲିକୁଦାର ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି, ସେ କୋଭିଡ଼ କେୟାର ସେଣ୍ଟରରେ ତାଙ୍କୁ ଆଣିକି ରଖାଯାଇଥିଲା। ପାଖାପାଖି ରାତିରେ ତାଙ୍କୁ ଖାଇବାକୁ ଦିଆଯାଇଥିଲା ଏବଂ ଭୋରୁ ମହିଳା ଜଣକ ଆଜି ଖସି ଯାଇଥିଲେ ଏବଂ ସେଇ ପାଖ ଗାଁରେ ସୁଭଦ୍ରାପୁର, ଉତ୍ତମାପୁର ଯେଉଁ ଗାଁ ଅଛି, ସେ ଗାଁରେ ବୁଲିଥିଲେ। ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ କଟକ ବାଙ୍କି ଯେଉଁ ରାସ୍ତା ଅଛି, ବାଲିକୁଦା ରାସ୍ତା, ସେ ପାଖାପାଖି ବାଲିକୁଦାରେ ତାଙ୍କୁ ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ସେ ପଡ଼ିଥିବାର ଦେଖିବାକୁ ମିଳିଥିଲା। କରୋନା ମହିଳା ରୋଗୀ ଜଣକ ରାସ୍ତା ଉପରେ ପଡ଼ିଥିଲେ ଏବଂ ତାପରେ କର୍ମଚାରୀମାନେ ଖୋଜି ଖୋଜି ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ନେବା ପାଇଁ ଆସିଥିଲେ, କିନ୍ତୁ ସେ ଅମଙ୍ଗ ହୋଇଥିଲେ ଏବଂ କିଛି କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହା କର୍ମଚାରୀ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ତାପରେ ତାଙ୍କର ହାତ ଏବଂ ଗୋଡ଼ ବାନ୍ଧିଥିଲେ ଏବଂ ତାଙ୍କୁ ସେ ଜାଗାକୁ ନେଇଥିଲେ। ଏବଂ ଆମେ ଯେତେବେଳେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଏ ପ୍ରଶ୍ନ କରିଥିଲୁ ଯେ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଛି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ, ସେ କହିଥିଲେ ଯେ ସେ ଅବଗତ ନାହାନ୍ତି। ଆମଠୁ ଜାଣିଲା ପରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଏଭଳି ଘଟଣା ଘଟିଲା, ତାର ତଦନ୍ତ କରାଯିବ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଇଠି ଗୋଟିଏ କଥା କହିବାକୁ ଚାହିଁବି ଯେ କଟକରେ ବହୁ କୋଭିଡ଼ କେୟାର ସେଣ୍ଟର ହେଇଛି, କରୋନା ହସ୍ପିଟାଲ ହେଇଛି, କିନ୍ତୁ ସେ ଜାଗାରେ ରୋଗୀମାନଙ୍କର ସୁରକ୍ଷା ପ୍ରତି କୌଣସି ପ୍ରକାର ଧ୍ୟାନ ଦିଆଯାଉନି। କାରଣ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ଭିତରେ ରହିପାରିବେ, ସେମାନଙ୍କର ଟ୍ରିଟମେଣ୍ଟ ହେବ, ସେମାନେ ବାହାରକୁ ଆସିପାରିବେ ନାହିଁ, ତାହା ସୁନିଶ୍ଚିତ କରିବା କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କର ନୈତିକ ଦାୟିତ୍ୱ। କିନ୍ତୁ କେଉଁଠି ନା କେଉଁଠି ଏଥିରେ ଦେଖାଯାଉଛି ଅବହେଳା ପ୍ରଦର୍ଶନର ସୂଚନା ମିଳୁଛି, ଯାହାର ପ୍ରତିଫଳନ ମଧ୍ୟ ଆଜି ସକାଳେ ଦେଖିବାକୁ ମିଳିଲା।
କିନ୍ତୁ ପ୍ରଭାତ, ଯାହା ସୂଚନା ବି ହସ୍ତଗତ ହେଉଛି ଯେ ରୋଗୀ ଜଣକ କହୁଛନ୍ତି ବାରମ୍ବାର ଯେ ମୋ ଭିତରେ କୋଭିଡର କୌଣସି ସିମ୍ପଟମ୍ ନାହିଁ।
ଏବଂ ମହିଳା ଜଣକ ମଧ୍ୟ କହୁଛନ୍ତି ଯେ ମୋତେ
ଯଦି ବା ସେ ପଜିଟିଭ ଚିହ୍ନଟ ହୋଇଛନ୍ତି, ରୋଗୀଙ୍କର ଅନୁରୋଧ କ୍ରମେ ତାଙ୍କୁ ହୋମ୍ ଆଇସୋଲେସନରେ ରଖିବାର କ'ଣ ବନ୍ଦୋବସ୍ତ କରାଯାଇ ପାରିନଥାନ୍ତା କି? ବି ଗୋଟେ ବଡ଼ ପ୍ରଶ୍ନ ନିଜ ଭିତରେ।
ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ ପଚାରିଲେ, ଯେତେବେଳେ କରୋନାର ସିମ୍ପଟମ୍ସ କାହା ଦେହରେ ଦେଖାଯାଉ ନାହିଁ, ତାଙ୍କୁ ମଧ୍ୟ ହୋମ୍ ଆଇସୋଲେସନ୍ ପାଇଁ କୁହାଯାଉଛି। କିନ୍ତୁ ସେ ମହିଳା ଜଣକ ପ୍ରକୃତରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ନା ତାଙ୍କର ଆଉ କୌଣସି ରୋଗ ଅଛି ଅଥବା ତାଙ୍କର ମାନସିକ ରୋଗ ଥାଇପାରେ? କାରଣ ଯେଉଁଭଳି ଭାବରେ ସେ କର୍ମଚାରୀକି କାମୁଡ଼ି ଦେବା ଏବଂ ସେ ଜାଗାରେ ସେ ନ ରହିବା ପାଇଁ ବହୁତ ବାର ମଧ୍ୟ ତାକୁ ଅନୁରୋଧ କରୁଛନ୍ତି, ମୋତେ ଘରେ ଛାଡ଼ିଦିଅ, କାହିଁକି ସେ ଜାଗାରେ ତାଙ୍କୁ ରଖାଯାଇଥିଲା? ଏବଂ ଯଦି ରଖାଯାଇଥିଲା ତାହେଲେ ତାଙ୍କୁ କାଉନସେଲିଂ କାହିଁ କରାଗଲାନି? କାରଣ ବିଭିନ୍ନ ଭ୍ରମାତ୍ମକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ମନରେ ମଧ୍ୟ ସେମାନଙ୍କର ଆଶା ଆଶଙ୍କା ରହୁଛି ଯେ ଆମକୁ ଏ ଜାଗାରେ ରଖିବେ, ଠିକ୍ରେ ଟ୍ରିଟମେଣ୍ଟ କରାଯିବ ନା ନାହିଁ, ଆମକୁ କ'ଣ ରୋଗ ହେଇଛି, ତାର ମଧ୍ୟ ଗୋଟେ କାଉନସିଲିଂର ଆବଶ୍ୟକତା ରହିଛି। ଯାହା ଜଣାପଡ଼ୁଛି ମହିଳା ଜଣକ ବିଶେଷ ପାଠ ପଢ଼ିନାହାନ୍ତି, ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି ଯେ ତାଙ୍କୁ କରୋନା ପଜିଟିଭ୍ ହେଇଛି, ଯଦି ବାହାରକୁ ସେ ଯାଆନ୍ତି ତାହେଲେ ଅନ୍ୟମାନଙ୍କୁ ସଂକ୍ରମିତ।
ଠିକ୍ ଅଛି, ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।